ଯେତେ ଯାହା କଲେ ବି ସୁଧୁରୁ ନାହିଁ ଉତ୍ତର କୋରିଆ। ପୁଣି ଦକ୍ଷିଣ କୋରିଆ ନିକଟରେ କରିଛି ମିସାଇଲ ପରୀକ୍ଷଣ। ଗତ କିଛି ଦିନ ଧରି ଲଗାତାର ମିସାଇଲ ପରୀକ୍ଷଣ ଜାରି ରଖି ନିଜ ପଡ଼ୋଶୀ ଦେଶମାନଙ୍କ ଭିତରେ ବଡ଼ ଭୟ ସୃଷ୍ଟି କରିଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍। ତେବେ ଉତ୍ତର କୋରିଆ ପୁଣି ଥରେ ମିସାଇଲ ପରୀକ୍ଷଣ କରିବା ପରେ ଟେନସନ ଦେଖିବାକୁ ମିଳିଛି। ଗୋଟିଏ ଦିନରେ 23ଟି ମିସାଇଲ ମାରିବା ପରେ ପୁଣି ମିସାଇଲ ପରୀକ୍ଷଣ କରିଛି। ଏନେଇ ଉତ୍ତର କୋରିଆ କିନ୍ତୁ ପୁରା ନୀରବ। ସେପଟେ ଦକ୍ଷିଣ କୋରିଆ ସେନା ଏହାକୁ ନେଇ ସୂଚନା ଦେଇଛି। ଦକ୍ଷିଣ କୋରିଆ ସେନା ସୂଚନା ଦେଇଛି, ଉତ୍ତର କୋରିଆ ଏକ ମିସାଇଲ ପରୀକ୍ଷଣ କରିଥିଲା, ଯାହା ଦକ୍ଷିଣ କୋରିଆ ଜଳସୀମା ନିକଟରେ ଆସି ପଡ଼ିଥିଲା। ଗତ ସପ୍ତାହରେ ମଧ୍ୟ ଉତ୍ତର କୋରିଆର ଏମିତି ଏକ ମିସାଇଲ ଦକ୍ଷିଣ କୋରିଆ ନିକଟ ଜଳସୀମାରେ ପଡ଼ିଥିଲା। ବର୍ତ୍ତମାନ ଦକ୍ଷିଣ କୋରିଆ ଏବଂ ଆମେରିକା ମିଳିତ ସମରାଭ୍ୟାସ ଜାରି ରଖିଛନ୍ତି। ଏହି ସମୟରେ ଉତ୍ତର କୋରିଆ ବାରମ୍ବାର ମିସାଇଲ ପରେ ମିସାଇଲ ପରୀକ୍ଷଣ ଜାରି ରଖିଛି। ଦକ୍ଷିଣ କୋରିଆ ଏବଂ ଆମେରିକା ଗୋଇନ୍ଦା ସଂସ୍ଥା ସୂଚନା ଅନୁସାରେ ଉତ୍ତର କୋରିଆ ଏହି ମିସାଇଲ ପରୀକ୍ଷଣ ଏହାର ପୂର୍ବ ଉପକୂଳରୁ କରୁଛି। ତେବେ ଏହି ମିସାଇଲ ଗୁଡ଼ିକୁ ନେଇ ଜ୍ଞାନକୌଶଳ ସମ୍ପର୍କିତ ଅଧିକ ତଥ୍ୟ ମିଳିପାରିନି। ତେବେ ଦକ୍ଷିଣ କୋରିଆ ଆମେରିକା ମିଳିତ ସମରାଭ୍ୟାସ ଚାଲିଥିବା ବେଳେ ଏହି ମିସାଇଲ ପରୀକ୍ଷଣ ପଛରେ ଉତ୍ତର କୋରିଆର କ'ଣ ରହିଛି ଉଦ୍ଦେଶ୍ୟ? କ'ଣ ଆମେରିକାକୁ ଡରାଇବାକୁ ଚାହୁଁଛି କି ଉତ୍ତର କୋରିଆ, ନା ଦକ୍ଷିଣ କୋରିଆ ଉପରେ ଦମ ଦେଖାଇବାକୁ ଚାହୁଁଛନ୍ତି କିମ୍ ଜୋଙ୍ଗ? ନିକଟରେ ଉତ୍ତର କୋରିଆକୁ କଡ଼ା ଜବାବ ଦେବାକୁ ତିନୋଟି ମିସାଇଲ ପରୀକ୍ଷଣ କରିଥିଲା। ଅର୍ଥାତ୍ ଉତ୍ତର କୋରିଆ ମିସାଇଲ ପରୀକ୍ଷା କଲେ ଶାନ୍ତ ବସିବ ନାହିଁ ଦକ୍ଷିଣ କୋରିଆ। କିଛି ଦିନ ଆଗରୁ ଆମେରିକା ଦକ୍ଷିଣ କୋରିଆ ସମରାଭ୍ୟାସକୁ ଦେଖି ଚେତାଇ ଦେଇଥିଲା ଉତ୍ତର କୋରିଆ, ଇତିହାସରେ ଏହାକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆମେରିକାରେ ପୁଣି କ୍ଷମତାକୁ ଫେରିପାରନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ସରିଥିବା ବେଳେ ଆମେରିକା ସଂସଦରେ ବହୁମତ ହାସଲ ନେଇ ଦାବି କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ। ଏହା ସହିତ ଟ୍ରମ୍ପ ଦାବି କରିଛନ୍ତି, ଗତ 2020ରେ ହୋଇଥିବା ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ରିପବ୍ଲିକାନ ପାର୍ଟିରୁ ଡୋନାଲ୍ଡ ଟ୍ରମ୍ପ ହିଁ ବିଜୟୀ ହୋଇଥିଲେ। ଟ୍ରମ୍ପଙ୍କ ଏପରି ଦାବି ପୁଣି ଅନ୍ତର୍ଜାତୀୟ ମହଲରେ ସୃଷ୍ଟି କରିଛି ଚର୍ଚ୍ଚା। ଟ୍ରମ୍ପଙ୍କ ଦାବି, ରିପବ୍ଲିକାନ ପାର୍ଟିକୁ ପ୍ରତିନିଧି ସଭା ବା ସଂସଦରେ ବହୁମତ ମିଳିଯିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦେଖିବା କି ପୁଣି ଫେରିବେ କି ଟ୍ରମ୍ପ ଏବଂ ବିଡେନଙ୍କ ପାଇଁ ଇଏ କେତେ ଚ୍ୟାଲେଞ୍ଜିଂ ରହିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆମେରିକାରେ ପୁଣି କ୍ଷମତାକୁ ଟ୍ରମ୍ପ ଫେରିପାରନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତ ଇଏ ଅଗ୍ନି ପରୀକ୍ଷା ଆମେ କହିପାରିବା କି ଉଭୟଙ୍କ ପାଇଁ କି?
Actually, obviously, the answer is yes. Hello.
ଆଜ୍ଞା, କୁହନ୍ତୁ।
ମୁଁ କହିଲି the answer is yes.
କେମିତି ଆପଣ କିଭଳି ଆପଣ ଦେଖୁଛନ୍ତି, ଯେତେବେଳେ ଟ୍ରମ୍ପ ଦାବି କରୁଛନ୍ତି, ଅନ୍ୟପଟେ ବିଡେନଙ୍କ ପାଇଁ ଇଏ କେତେ ଚ୍ୟାଲେଞ୍ଜିଂ ରହିପାରେ ବୋଲି ଆପଣ ଭାବୁଛନ୍ତି?
Very challenging, because American society ବର୍ତ୍ତମାନ completely divided thanks to Donald Trump's 2019 elections. ତେଣୁ ତାପରେ ରିପବ୍ଲିକାନ ପାର୍ଟିର ଯେତେ ବି ୱିନିଂ ପସିବିଲିଟି ସବୁ ରେଷ୍ଟ କରୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଭାଗ୍ୟଙ୍କ ଉପରେ। ତେଣୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ରିପବ୍ଲିକାନ ପାର୍ଟିର ସବୁଠାରୁ ବଡ ବେଟ୍ ନେକ୍ସଟ ପ୍ରେସିଡେନ୍ସିଆଲ ୱିନ୍ ଇଲେକ୍ସନ ଜିତିବା ପାଇଁ।
ଆଗକୁ ନିର୍ବାଚନ ରହିଛି ଆମେରିକାରେ। ବର୍ତ୍ତମାନ ଆମେରିକା ରାଜନୀତିକୁ ଦେଖିଲେ ଟ୍ରମ୍ପଙ୍କ ଏ ଦାବି, ତ ଇଏ ଆପଣ କେମିତି ଦେଖନ୍ତି? ବିଡେନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିପାରେ? କାହିଁକି ନା ଅନେକ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇରାନ ଅଶାନ୍ତିରେ ବିଡେନଙ୍କ ଭୂମିକା, ଉଚ୍ଚ ମୁଦ୍ରାସ୍ଫୀତି କଥା କୁହନ୍ତୁ, ଗର୍ଭପାତ ଅଧିକାର ପ୍ରସଙ୍ଗ।
ସବୁ କିଛି ଆମେରିକାନ ଇଲେକ୍ସନ ଫ୍ୟାକ୍ଟର ହୁଏ। କିନ୍ତୁ ଅନଫର୍ଚୁନେଟଲି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଜିତିଲେ, ସିଏ ଯୋଉ ଆଜେଣ୍ଡାରେ ଜିତିଲେ, ସେ ଆମେରିକାନ ଭଳି ସୋସାଇଟି କି ବି ଡିଭିଜିଭ ପାଥରେ ପକେଇ ଦେଇଛି। ତେଣୁ ଏବେ American society is no different from any Asian society. ତେଣୁ ଆମେରିକାନ ସୋସାଇଟିରେ ବର୍ତ୍ତମାନ foreign policy and other agenda ଯୋଉଗୁଡା ଆଗରୁ ଆମେରିକାନ ଇଲେକ୍ସନକୁ ରୁଲ କରୁଥିଲା, ଏବେ ସେଗୁଡା ସବୁ ବାଦ ଯାଇ ବର୍ତ୍ତମାନ ଏଇ କଳା ଧଳା ବ୍ରାଉନିଶ ଏଇ religious ethnic sentiments are ruling the American elections. ସେଇଥିପାଇଁ ଆପଣ ଦେଖିବେ
ନିର୍ବାଚନ ରେଜଲ୍ଟ କେତେ ନିର୍ଣ୍ଣାୟକ, 2024 ରାଷ୍ଟ୍ରପତି ନିର୍ବାଚନ ଉପରେ କେତେ ବଡ଼ ପ୍ରଭାବ ପଡ଼ିପାରେ?
ବହୁତ ବଡ ପ୍ରଭାବ ପଡିବ। ବର୍ତ୍ତମାନ ଏଇ ଯୋଉ ମିଡ ଟର୍ମ ଇଲେକ୍ସନ, ଏଇଟାକୁ ଆପଣ କହିପାରିବେ ଯେ ଏଇଟା ଗୋଟେ ଭିତ୍ତିଭୂମି ତିଆରି କରାଯାଉଛି for 2025-24 election. ଆଉ ୟା ଦେହରେ ଯଦି ବର୍ତ୍ତମାନ ସୁଦ୍ଧା ମୋର ମନେ ହୁଏ Republican have gained majority in the House of Common. ତାପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ କଲ୍ ଯୋଉଟା ଜଣାଯାଉଛି ଯେ ବର୍ତ୍ତମାନ ରିପବ୍ଲିକାନ ଆଜେଣ୍ଡା ଏବଂ ରିପବ୍ଲିକାନ ଭାଗ୍ୟ ଡୋରି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଇନଫ୍ଲୁଏନ୍ସ, ସେ ଧୀରେ ଧୀରେ ଆହୁରି ବଢିବା ପାଇଁ ଲାଗିବ ଆମେରିକାନ ପଲିଟିକ୍ସରେ ଏବଂ ତାକୁ ଅଣ୍ଡରକଟ୍ କରିବା ପାଇଁ ଯୋଉ କ୍ୟାପିଟାଲ ହିଲ୍ ବା ହ୍ୱାଇଟ ହାଉସର ଯୋଉ ଦଙ୍ଗା, 4 ଜାନୁଆରୀରେ ଯୋଉ ଦଙ୍ଗା, ସେଇଟା ନେଇ ବର୍ତ୍ତମାନ ଜୋ ବିଡେନ କେମିତି
ଗୋଟେ ପଟେ ବିଡେନଙ୍କ ପାଇଁ ସମ୍ମାନର ପ୍ରଶ୍ନ, ଅନ୍ୟପଟେ ଦେଖିବା କି ଡେମୋକ୍ରାଟିକ ପାର୍ଟିର ପରାଜୟ ପରେ ବିଡେନଙ୍କ ଉପରୁ ଯେତେବେଳେ ଆଙ୍ଗୁଳି ଉଠିବା ମଧ୍ୟ ଏକ ପ୍ରକାର ଥୟ, ଅନ୍ୟପଟେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଏହି ନିର୍ବାଚନ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ୟୁକ୍ରେନ ବିରୋଧରେ।